ଦେଇଛ, ଥଇଥାନ କାହିଁ କରୁନ? ଆମେ ତ ଜାଗା ଡିମାଣ୍ଡ କରୁଛୁ, ଆମକୁ ଜାଗା ଦିଅ। ସରକାର ତ ଆସିକି ଯେତେବେଳେ ଇଲେକ୍ସନ ପୂର୍ବରୁ ଏଠିକି ଆସିଥିଲେ, ସେ ଆମକୁ ଦେଇକି ଯାଇଥିଲେ ଯେ ଆମେ ତମକୁ ଜାଗା ଦେବୁ, ଥଇଥାନ କରିବୁ, ତାପରେ ସାଇ ଉଠିବ। ସରକାର କୁଆଡ଼େ ଗଲା? ଜାଗା କୁଆଡ଼େ ଗଲା? ଥଇଥାନ କୁଆଡ଼େ ଗଲା?
ପୋଲିସ ହଇରାଣ କଲା, ଆମ ବ୍ଲାଉଜ ଆମ ଲୁଗା ଭିଡ଼ିକି ପୁରା ଟାଣିକି ଆମକୁ ଧରିକି ରଖିଲା।
ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା ଘର ଭଙ୍ଗା?
ନୋଟିସ ଦିଆହେଇନି, ନୋଟିସ କିଛି ନାହିଁ।
ଯୋଉ ଘର ଦିଆଯାଇଛି, ସେମାନେ ନିଜେ ଗୋଟେ ଦିନ ଯଦି ଘଣ୍ଟାଟେ ରହିପାରିବେ ତାଙ୍କ ପିଲା ଛୁଆ ଧରିକି, ଆମେ ଯିବୁ ବାରି।
ଦେଖନ୍ତୁ, ସାଲିଆସାହି ବସ୍ତି ଉଚ୍ଛେଦ ବେଳେ ସିଧାସଳଖ ଭାବେ କହିପାରିବା ବସ୍ତି ବାସିନ୍ଦା ଏବଂ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯେତେବେଳେ 13 କିଲୋମିଟର ରାସ୍ତା କରିବା ପାଇଁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ପାଖାପାଖି 600 ପରିବାର ଉଚ୍ଛେଦ ହେବ ବୋଲି ପ୍ରଶାସନ ପକ୍ଷରୁ ସିଧାସଳଖ ଭାବେ ଚେତାବନୀ ଦିଆଯାଇଛି। ଯାହା ଅଭିଯୋଗ ଆସୁଛି, ପୂର୍ବରୁ ଏମାନଙ୍କୁ ନୋଟିସ୍ କରାଯାଇଥିଲା, କିନ୍ତୁ ତଥାପି ସାଲିଆସାହିର ଲୋକମାନେ ଘର ଛାଡ଼ି ନଥିଲେ ଏବଂ ତାର ପ୍ରତିବାଦରେ ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ପୋଲିସ ଏକ ପ୍ରକାର ଯେତେବେଳେ ରଣନୀତି ପ୍ରସ୍ତୁତ କରିଛି। ବିଏମସି କଥା କୁହନ୍ତୁ, ବିଡିଏ କଥା କୁହନ୍ତୁ, ଇଏ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ସେଥିପାଇଁ ଶତାଧିକ ପୋଲିସ କର୍ମୀ କଥା କୁହନ୍ତୁ, ଏନଫୋର୍ସମେଣ୍ଟ ଟିମ୍ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ କିଭଳି ଭାବେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ସେ ନେଇ ଏକ ପ୍ରକାର ଆରମ୍ଭ କରାଯାଇଛି। ଏବଂ ଯେତେବେଳେ ଦେଖିବେ କେଉଁଭଳି ଭାବରେ ଶହ ଶହ ପୋଲିସ ଅଫିସର ଆସି ପହଞ୍ଚିଛନ୍ତି, ପାଖାପାଖି 4-5 ଜଣ ଥାନା ଅଧିକାରୀ ବା ଆଇଆଇସି ଆସି ପହଞ୍ଚିଛନ୍ତି ଏବଂ ପୁରା ତମାମ ଘଟଣା କଥା କହିବା, ଏନଫୋର୍ସମେଣ୍ଟ ଟିମ୍ ସହିତ ଏବଂ ସମସ୍ତ ସଶସ୍ତ୍ର ପୋଲିସ ଆସି ପହଞ୍ଚିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନ ହେବ, ସେଥିପାଇଁ ଏକ ପ୍ରକାର ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି ଏବଂ ପୋଲିସ ପକ୍ଷରୁ ଏକ ପ୍ରକାର ସଜାଗ ରହିଛି। ଅନ୍ୟପଟେ ଯେଉଁ ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ ସେମାନଙ୍କୁ ବାରମ୍ବାର ପୂର୍ବରୁ ମଧ୍ୟ ନୋଟିସ୍ ଦିଆଯାଇ ନଥିଲା ଏବଂ ଯେତେବେଳେ ପୂର୍ବ ସରକାର କଥା ଉଠୁଥିଲା ଏବଂ ସେ ସରକାର ସମୟରେ ଏମାନଙ୍କୁ ସହଯୋଗ ମିଳୁଥିଲା କୁଆଡ଼େ, ହୁଏତ ଏମାନେ ବସ୍ତି ବାସିନ୍ଦା ବର୍ତ୍ତମାନ ଅଭିଯୋଗ କରୁଛନ୍ତି। କିନ୍ତୁ ଯେତେବେଳେ ବର୍ତ୍ତମାନ ଘଟଣା ଆସୁଛି, ଘଟଣା କଥା ଆସୁଛି, ଏ ନିଶ୍ଚିତ ଭାବରେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତରେ ବସ୍ତି ବାସିନ୍ଦା ଏବଂ ପୋଲିସ ସହିତ ଯେଉଁ ରଣନୀତି ପ୍ରସ୍ତୁତ କରୁଛି ପୋଲିସ, କିଭଳି ଭାବେ ବସ୍ତି ଉଚ୍ଛେଦ କରିବ ଏବଂ ସେଥିପାଇଁ ସଶସ୍ତ୍ର ପୋଲିସ ଆସି ପହଞ୍ଚିଛନ୍ତି। ଏବଂ ଯେଉଁଭଳିଆ ଚିତ୍ର ଦେଖୁଛନ୍ତି, ସହଯୋଗୀ କହିବି ଦେଖାଇବେ, ପୁରା ପାଖାପାଖି 13 କିଲୋମିଟର ପର୍ଯ୍ୟନ୍ତ ଇଏ ବସ୍ତି ଉଚ୍ଛେଦ ପ୍ରକ୍ରିୟା, ରାସ୍ତା କାମ ହେବା ଯୋଗୁଁ 13 କିଲୋମିଟର ପର୍ଯ୍ୟନ୍ତ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଇଏ ଯେଉଁ ଲିଷ୍ଟ ରହିଛି, ପାଖାପାଖି 600 ପରିବାର ଇଏ ବସ୍ତି ଉଚ୍ଛେଦର ଘର ଭାଙ୍ଗିବ, 600 ପରିବାରଙ୍କ ଘର ଭାଙ୍ଗିବ। ଏବଂ ପୁରା ଦେଖେଇବି କେଉଁଭଳି ଭାବରେ ବର୍ତ୍ତମାନ ସଶସ୍ତ୍ର ପୋଲିସ ଯାଉଛନ୍ତି ଏବଂ ଯେଉଁ ଲିଷ୍ଟ ରହିଛି ବିଏମସି ବିଡିଏ ପାଖରେ ଯେଉଁ ଲିଷ୍ଟ ରହିଛି, ସେ ଲିଷ୍ଟ ହିସାବରେ ଗୋଟିଏ ଗୋଟିଏ ଘର ଯାଞ୍ଚ କରାଯାଉଛି ଏବଂ ସମସ୍ତ ଘର ଖାଲି କରିବାକୁ ନୋଟିସ୍ ଦିଆଯାଉଛି, ୱାର୍ଣ୍ଣିଂ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଭାଙ୍ଗିବା ପାଇଁ ଅର୍ଡ଼ର ଦିଆଯାଉଛି। ଏବଂ ସେଥିପାଇଁ ବୁଲଡୋଜର ଆସି ପହଞ୍ଚିଛି, ପୋଲିସ ଆସି ପହଞ୍ଚିଛନ୍ତି ଏବଂ ଦେଖେଇବି ଗୋଟିଏ ପରେ ଗୋଟିଏ ଘର ବର୍ତ୍ତମାନ ଇନକ୍ୱାରି କରାଯାଉଛି। ସମସ୍ତ ଘର ଇନକ୍ୱାରି କରିବା ପରେ କେଉଁ କେଉଁ ଘର ଭଙ୍ଗାଯିବ ତାର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ବିଏମସିର ଅଧିକାରୀ ଅଛନ୍ତି, ବିଡିଏର ଅଧିକାରୀ ଅଛନ୍ତି, ସେମାନେ ସେ ତାଲିକାକୁ ଦେଖି ଚିହ୍ନଟ କରୁଛନ୍ତି। ଚିହ୍ନଟ ପରେ ଗୋଟିଏ ଗୋଟିଏ ପରେ ଗୋଟିଏ ଘର ଭଙ୍ଗାଯିବ ଏବଂ ଦେଖେଇବି। କିନ୍ତୁ ଅନ୍ୟପଟେ ବସ୍ତି ବାସିନ୍ଦା ଏହାକୁ ବିରୋଧ କରୁଛନ୍ତି ଏବଂ ସେଥିପାଇଁ ରାସ୍ତାରେ ଶତାଧିକ ବସ୍ତି ଲୋକ ସିଧାସଳଖ ଭାବେ ବସି ରହିଛନ୍ତି। କୌଣସି ପ୍ରକାର ଭାଙ୍ଗିବାକୁ ଦେବେନି ମଧ୍ୟ ସେମାନେ ମଧ୍ୟ ପଣ କରିଛନ୍ତି। ଦେଖେଇବି କେଉଁଭଳି ଭାବେ ଚିତ୍ର ଦେଖୁଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ କ'ଣ ପୋଲିସ ହଇରାଣ କଲା?
ଧରିଦେଲା। ପୋଲିସ ହଇରାଣ କଲା, ଆମ ବ୍ଲାଉଜ ଆମ ଲୁଗା ଭିଡ଼ିକି ପୁରା ଟାଣିକି ଆମକୁ ଧରିକି ରଖିଲା।
ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା ଘର ଭଙ୍ଗା?
ନୋଟିସ ଦିଆହେଇନି, ନୋଟିସ କିଛି ନାହିଁ। ହେଲା, ନୋଟିସ ଦିଆହେଇଥିଲା ଆମେ କାହିଁ ଯାଇ ଠିଆ ହେଇଥାନ୍ତୁ? ଆମେ ନିଜେ ସତର୍କ ହେଇଥାନ୍ତୁ ନା।
ଯେ ନୋଟିସ୍ ଦିଆହେଲେ ଆପଣ ଥଇଥାନ ନ କରି ଘର ଭାଙ୍ଗିବେ କି? ହଁ, ଯଦି ନୋଟିସ୍ ଦେଇଛ, ଥଇଥାନ କାହିଁ କରୁନ? ଆମେ ତ ଜାଗା ଡିମାଣ୍ଡ କରୁଛୁ, ଆମକୁ ଜାଗା ଦିଅ। ସରକାର ତ ଆସିକି ଯେତେବେଳେ ଇଲେକ୍ସନ ପୂର୍ବରୁ ଏଠିକି ଆସିଥିଲେ, ସେ ଆମକୁ ଦେଇକି ଯାଇଥିଲେ ଯେ ଆମେ ତମକୁ ଜାଗା ଦେବୁ, ଥଇଥାନ କରିବୁ, ତାପରେ ସାଇ ଉଠିବ। ସରକାର କୁଆଡ଼େ ଗଲା? ଜାଗା କୁଆଡ଼େ ଗଲା? ଥଇଥାନ କୁଆଡ଼େ ଗଲା? ଯିଏ ଆସିଥିଲେ ସିଏ କୁଆଡ଼େ ଗଲେ?
ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଯେ ସେମାନଙ୍କୁ ଥଇଥାନ କରାଯାଇନି, ନୋଟିସ୍ ଦିଆଯାଇଥିଲା।
ଥଇଥାନ ପାଇଁ ଯୋଉ ଆମର ଗଭର୍ଣ୍ଣମେଣ୍ଟ ଯୋଉ ଡବଲ ଇଞ୍ଜିନ ହେଲା, ଅପରାଜିତା ଷଡ଼ଙ୍ଗୀ ଏଇଠି ଦେଇଥିଲା। ଫାଷ୍ଟ ଯେତେବେଳେ ଏମପି ହେଲା ଦେଇଥିଲା ଟୁକନ, କହିଲା ଜେଗା ତମକୁ ଥଇଥାନ ଜେଗା ଦବୁ। ସେ ଏମପି ତ ଅଛନ୍ତି, ଡବଲ ଇଞ୍ଜିନ ତ ଅଛି, ଦି ଜଣ ଆଇଲା, ତାହେଲେ ଆମକୁ ଜେଗା କାହିଁ? ଆମେ ଏଇ ଘରରେ ତ ଚଳିପାରିବେନି ନା, ଜେଗା କାହିଁ? ସେ ଯୋଉ ଏମପି କହିଥିଲା, ଆମେ ଦି ଦି ଥର ଆଣିଲୁ ବସିକି।
ଆପଣଙ୍କୁ ଘର ଦିଆଯାଇନି? ଘର ଦିଆଯାଇନି?
ଦେଖନ୍ତୁ, ଯଦି ଯୋଉ ଘର ଦିଆଯାଇଛି, ସେମାନେ ନିଜେ ଗୋଟେ ଦିନ ଯଦି ଘଣ୍ଟାଟେ ରହିପାରିବେ ତାଙ୍କ ପିଲା ଛୁଆ ଧରିକି, ଆମେ ଯିବୁ ବାରି।
ଯେଉଁ ଘର ଦିଆଯାଇଛି ଆପଣ ସେ ଘରେ ରହିବେ?
ଶୁଣନ୍ତୁ ଆଜ୍ଞା, ସିଏ କ'ଣ କରିଛନ୍ତି, 60 ବର୍ଷ ହେଇଗଲେ ଆଉ ଲୋନ୍ ଦେବେନି। ଆମେ ତ ଗରିବ ଲୋକ ଖଟିକିଆ, ଆମେ 1.5 ଲକ୍ଷ ଟଙ୍କା ଆଣିବୁ କୋଉଠୁ?
ନା, ଆପଣ ଯେଉଁ ଘର ଦିଆଯାଇଛି, ଆପଣ ସେ ଘର ରହୁଛନ୍ତି ହ୍ୟାଣ୍ଡ ଓଭର?
ନା, ଆମର ନାଁ ବି ଆସିନି ନା।
ଯେଉଁମାନଙ୍କର ନାଁ ଆସି ସେମାନେ ରହୁଛନ୍ତି?
କେତେ ଲୋକ ବି ଯାଇଛନ୍ତି।
ବିଏମସି ବର୍ତ୍ତମାନ ଅଭିଯୋଗ କରୁଛି ସେମାନେ ଘର ସେଠି ପାଇଛନ୍ତି, ସେମାନଙ୍କ ପୁଅ କିଏ ବନ୍ଧୁବାନ୍ଧବ ସେଠି ରଖି ଏମାନେ
ନା।
ଆମ ପୁଅ ମାନେ, ମୋର ତିନିଟା ପୁଅ ବୁଢା ବୁଢୀ, ଆମେ ଯାଇକି ସେ ଘରେ ଆମର କାହାର ହେଇନି, ଆମେ କେମିତି ରହିବୁ? ଆମେ ରହିବା ନା ତ ଆସିନି ଆମର। ଆଉ ମୋ ବଡ ପୁଅ କେମିତି ରହିବ? ମୋ ମଝିଆ
ଆମର କେହି ନାହିଁ, ଆମର ପୁଅ ନାହିଁ, ଘଇତା ନାହିଁ, ଆମର କେହି ନାହିଁ, ଆମେ ଅନାଶ୍ରୟରେ ବୁଲୁଛୁ, ଆମର କେହି ଦେଖୁନାହାନ୍ତି।
ଯେଉଁଭଳି ସୂଚନା ପାଉଥିଲେ, ବସ୍ତି ବାସିନ୍ଦାଙ୍କ ଅଭିଯୋଗ ସେମାନଙ୍କୁ ଘର ତାଲିକାରେ ନାଁ ଦିଆଯାଇନଥିଲା ଏବଂ ଯେଉଁମାନଙ୍କୁ ଘର ଦିଆଯାଇଛି ସେମାନେ ସେ ଘରେ ରହିପାରିବେ ନାହିଁ। ତେଣୁ ଏ ବର୍ତ୍ତମାନ ଦେଖାଯାଉ କେଉଁଭଳି ପ୍ରକାର ରଣନୀତି ପ୍ରସ୍ତୁତ କରୁଛି ବିଏମସି ଏବଂ ବିଡିଏ ଏବଂ ବସ୍ତି ବାସିନ୍ଦା ଯେତେବେଳେ ବିରୋଧ କରୁଛନ୍ତି କେଉଁଭଳି ଭାବରେ ତାର ଯେଉଁ ତାଲିକା ପ୍ରସ୍ତୁତ କରୁଛି ବା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରୁଛି, ପ୍ରକୃତରେ କେତେ ଘର ଆଜି ଭାଙ୍ଗୁଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।